ନିୟମରେ କ'ଣ ରହିଛି? ପୁଣି ଆଇଏଏସ୍ ପଦବୀକୁ ଫେରିବେକି ପାଣ୍ଡିଆନ? ଜାଣନ୍ତୁ ନିୟମରେ କ'ଣ ରହିଛି। ଦେଶର ଅନେକ ଲୋକ ଆଇଏଏସ୍ ଅଧିକାରୀ ହେବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଖୁବ୍ କମ୍ ଏହି ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହୁଅନ୍ତି। ସିଭିଲ୍ ସର୍ଭିସ କ୍ଷେତ୍ରରେ ଜଣେ ଆଇଏଏସ୍ ଅଧିକାରୀ ପଦବୀ ସବୁବେଳେ ସର୍ବୋଚ୍ଚ ଏବଂ ସମ୍ମାନିତ ହୋଇଥାଏ। ତେଣୁ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷା ଦେଉଥିବା ପ୍ରତ୍ୟେକ ପରୀକ୍ଷାର୍ଥୀ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ଚାହିଁଥାନ୍ତି। କିନ୍ତୁ ଏ ସ୍ୱପ୍ନ ପୂରଣ କରିବା ବଡ଼ କଷ୍ଟ ହୋଇପଡ଼େ। ପ୍ରତିବର୍ଷ କେବଳ 180 ଜଣ ପରୀକ୍ଷାର୍ଥୀ ଆଇଏଏସ୍ ଅଧିକାରୀ ପଦ ହାସଲ କରିବାରେ ସଫଳ ହୋଇପାରନ୍ତି। ତେବେ ଜଣେ ଆଇଏଏସ୍ ପଦ ଛାଡ଼ିବା ପରେ ପୁଣି ଥରେ କ'ଣ ସେହି ପଦବୀ ପାଇପାରିବେ? ଆସନ୍ତୁ ଜାଣିବା। ଆମ ଦେଶରେ କୁହାଯାଏ ଯେ ଆଇଏଏସ୍ ହେବା ଯେତିକି କଷ୍ଟ, ପଦ ଛାଡ଼ିବା ସେତିକି କଷ୍ଟକର। ଆଇଏଏସ୍ ପଦରୁ ଇସ୍ତଫା ଦେବା ଏତେ ବି ସହଜ ନୁହେଁ। ଏହାର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେ ଯେତେବେଳେ ଜଣେ ଆଇଏଏସ୍ ନିଜ ଇଚ୍ଛାରେ ଏଥିରୁ ଇସ୍ତଫା ଦିଅନ୍ତି, ସେତେବେଳେ ତାଙ୍କ ଇସ୍ତଫା ପତ୍ର ଏତେ ସହଜରେ ଗ୍ରହଣୀୟ ହୁଏ ନାହିଁ। ଏହା ବ୍ୟତୀତ ସେ ତାଙ୍କ କାର୍ଯ୍ୟକାଳ ସମୟରେ ଯଦି ଭଲ କାମ କରୁଥାନ୍ତି, ତେବେ ତାଙ୍କ ଇସ୍ତଫା ଗ୍ରହଣ କରିବା ଅଧିକ କଷ୍ଟକର ହୋଇପଡ଼େ। କାରଣ ସରକାର ନିଜର କର୍ତ୍ତବ୍ୟଶୀଳ ତଥା ଦକ୍ଷ ଅଧିକାରୀଙ୍କୁ ହରାଇବାକୁ ଚାହିଁନଥାନ୍ତି। ଏ ଅଧିକାରୀମାନେ ସେବାରେ ରହି ସମାଜସେବା କରନ୍ତୁ ବୋଲି ସରକାର ଆଶା କରନ୍ତି। ଯଦି କେହି ଆଇଏଏସ୍ ଅଧିକାରୀ ଇସ୍ତଫା ଦେବାକୁ ଚାହାନ୍ତି, ତେବେ ତାଙ୍କୁ ଏକ ବଳିଷ୍ଠ ଯୁକ୍ତି ରଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆଇଏଏସ୍ କନ୍ନନ ଗୋପୀନାଥନ, ଯିଏ ବ୍ୟକ୍ତିଗତ କାରଣରୁ ସେବାରୁ ଇସ୍ତଫା ଦେଇଥିଲେ, କିନ୍ତୁ ଦୀର୍ଘ ଦିନ ଧରି ତାଙ୍କ ଇସ୍ତଫା ଗ୍ରହଣ କରାଯାଇ ନଥିଲା। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଇସ୍ତଫା ଦେବାବେଳେ ସେ ସେବା ଛାଡ଼ିବାର କୌଣସି ଠୋସ୍ କାରଣ ଦେଇନଥିଲେ। ଜଣେ ଆଇଏଏସ୍ ଅଧିକାରୀ ଇସ୍ତଫା ଦେବା ପରେ ପୁନର୍ବାର ସେବାରେ ଯୋଗ ଦେଇପାରିବେ କି? ତେବେ ସେହି କର୍ମଚାରୀ ତାଙ୍କ କାର୍ଯ୍ୟ ଏବଂ ସରକାରଙ୍କ ଉପରେ ନିର୍ଭର କରିଥାଏ। କେରଳରେ ବନ୍ୟା ସମୟରେ ଆଇଏଏସ୍ କନ୍ନନ ଗୋପୀନାଥନ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ। ଏହି କାରଣରୁ ତାଙ୍କୁ ପୁନର୍ବାର ସେବାରେ ଯୋଗ ଦେବାକୁ କୁହାଯାଇଥିଲା। ତେବେ ସେ ସେବାରେ ଯୋଗ ଦେବାକୁ ମନା କରିଦେଇଥିଲେ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେହି ଆଇଏଏସ୍ ପୁନର୍ବାର ସେଠାରେ ଯୋଗ ଦେଇପାରିବେ। ତେବେ ଏଠି କଥା ଉଠୁଛି ଆଜି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ରବିବାର ପାଣ୍ଡିଆନ ବିଧିବଦ୍ଧ ଭାବେ ରାଜନୀତିରୁ ଅବସର ଘୋଷଣା କରିଛନ୍ତି। ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ କାର୍ତ୍ତିକ ପାଣ୍ଡିଆନ। ଦଳର ଫ୍ରଣ୍ଟ ଲାଇନରେ ରହି ନିର୍ବାଚନ ପରିଚାଳନା କରୁଥିଲେ। ରାଜ୍ୟ ସାରା ବିଜେଡି ପକ୍ଷରୁ କ୍ୟାମ୍ପେନିଂ କରୁଥିଲେ। କିନ୍ତୁ ଦଳ 24 ବର୍ଷ ପରେ ଶୋଚନୀୟ ପରାଜୟ ବରଣ କରିଥିଲା। ଆଉ ଦଳ ପରାଜୟର କାରଣ କେବଳ ପାଣ୍ଡିଆନ ବୋଲି ଅନେକ ଦଳୀୟ କର୍ମୀ ଖୋଲାଖୋଲି ଭାବେ ଅସନ୍ତୋଷ ଝାଡ଼ିଥିଲେ। ତେଣୁ ସେ ବିଧିବଦ୍ଧ ଭାବେ ରାଜନୀତି ଛାଡ଼ିଛନ୍ତି। ଏହାପରେ ସେ ଆଇଏଏସ୍ରେ ଯୋଗ ଦେବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, Live Now TV.